ସିନେ କ୍ରିଟିକ୍ସ ସମସ୍ତ ଭିଉଅର୍ସକୁ ଜଣାଇ ଦେବାକୁ ଚାହୁଁଛି, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି, ଯାହାଙ୍କୁ ଦେଖିଲେ ଲୋକମାନଙ୍କ ଲୋମ ଟାଙ୍କୁରି ଉଠେ ଏବଂ ଯାହାଙ୍କ ପାଟିରୁ ସଂଳାପ ଶୁଣିଲେ ଲୋକମାନଙ୍କ ଛାତିରେ ଛନକା ବସିଯାଏ, ସେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ବିକୁ ସେଠ ଓରଫ ମହେନ୍ଦ୍ର ଦାସ। ଚାଲନ୍ତୁ, ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ ସାର୍।
ନମସ୍କାର।
ସାର୍, ଦୀର୍ଘ 30 ବର୍ଷ ହେଲା ଯାତ୍ରା ଆପଣ କରିଚାଲିଛନ୍ତି, ଅନେକ ନାଟକ କରିଛନ୍ତି। କେତେବେଳେ ଭିକୁ ସେଠ ହେଇ ଲୋକଙ୍କୁ ଲଗେଇଛନ୍ତି ତ କେତେବେଳେ ଅନ୍ୟ ଚରିତ୍ର ଲୋକଙ୍କୁ ହସେଇଛନ୍ତି ଏବଂ ପାଥେଟିକ୍ କ୍ୟାରେକ୍ଟର ଲୋକଙ୍କୁ କନ୍ଦେଇଛନ୍ତି। ତ ଏଇ ସଫର କେବେ ଷ୍ଟାର୍ଟ ହେଇଥିଲା ଏବଂ ଆପଣଙ୍କ ଘରେ ଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରିଥିଲେ ଯେ ଆପଣ ଅଭିନୟ କରି ଯାତ୍ରାରେ ଅଭିନୟ କରିବେ ବୋଲି?
ପ୍ରଥମ ପ୍ରଥମ ତ ଗ୍ରହଣ କରୁନଥିଲେ। ପରେ ପରେ ଯେତେବେଳେ ଶାଗୁଣା ବସି ଡେଣା ମେଲେଇ ନାଟକ, ସେ ମୋ ଲାଇଫଟାକୁ ପୁରା ବଦଳେଇ ଦେଲା। ଆଉ କଳା ପ୍ରତି ମୋର ଗୋଟେ ପ୍ରଥମରୁ ବି ଆଗ୍ରହ ଥିଲା। ଗାଁରେ ଆମେ ଡ୍ରାମା ବି କରୁଛୁ। ସେ ଡ୍ରାମାରେ ମୁଁ ଆଜି ଯାତ୍ରାକୁ ଆସିଛି। ଯାତ୍ରାରେ ଆସି ଏହି ସ୍ଥାନରେ ପହଞ୍ଚି ଆଉ ଯେଉଁମାନଙ୍କ ପାଇଁ ମୁଁ ଏ ସ୍ଥାନରେ ପହଞ୍ଚିଛି, ସେମାନେ ହେଲେ ମୋର ପ୍ରିୟ ଦର୍ଶକ।
ତ ଦେଖିବାକୁ ଗଲେ ଖଣ୍ଡଗିରି ମେଳାରେ ଅନେକ ଗୁଡ଼ିଏ ପାର୍ଟି ପଡ଼ିଥାଏ। ସବୁବେଳେ ପାର୍ଟିରେ ଲଢ଼େଇ ଚାଲିଥାଏ କି ନାଟକ କେଉଁ ପାର୍ଟିରେ ଭଲ ହୁଏ ବୋଲି। ତ ଖଣ୍ଡଗିରି ମେଳାରେ ନାଟକ ପରିବେଷଣ କଲାବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ହଁ, ଖଣ୍ଡଗିରି ମେଳାରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ମାନେ ଯାତ୍ରା ଅଭିନୟ କରିବା ପାଇଁ ଗୋଟେ ସ୍କୋପ୍ ମିଳିଥାଏ। ଯେହେତୁ ଗୋଟେ ପାଞ୍ଚ ପାଞ୍ଚଟା ପାର୍ଟି ପଡ଼େ, ତା ସହିତ ଦର୍ଶକମାନଙ୍କର ଯେଉଁ ଉତ୍ସାହ, ଖଣ୍ଡଗିରି ମେଳା ଯିବା, ଯାତ୍ରା ଦେଖିବା, ଦର୍ଶକମାନଙ୍କ ଉତ୍ସାହ ସହିତ କଳାକାରମାନଙ୍କର ମଧ୍ୟ ସେତେବେଳେ ଯେମିତି ଦର୍ଶକମାନେ ଆମକୁ ଗ୍ରହଣ କରିବେ, କଳାକାରମାନେ ସେ ପ୍ରକାର ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଖେଇବେ। ତେଣୁ ଏଠି ଆମକୁ ବେଶୀ ପରିମାଣରେ ଦର୍ଶକ ମିଳିଥାନ୍ତି। ଯେଉଁଠି 5000, 7000 ଚେୟାର ପଡ଼ିଥାଏ, ସେଠି ଆମେ ଦର୍ଶକ ଯେଉଁଭଳି ଅନେକ ଜାଗାରେ 1000, 2000, 5000 ଭିତରେ, 3000 ଭିତରେ ଚେୟାର ପଡ଼ିଥାଏ, ଏଠି ସେମିତି 5-10 ହଜାର ଲୋକ, ଯେଉଁ ଲୋକଙ୍କ ଭିତରେ ଆମେ ଏଠି ଅଭିନୟ କରିବାକୁ ଗଲାବେଳେ ସେତେବେଳେ ଆମକୁ ମଧ୍ୟ ବହୁତ ଗର୍ବ ଲାଗେ।
ଦେଖିବାକୁ ଗଲେ ଏବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କି ଯାତ୍ରା ଜଗତରେ ସିନେମା କଳାକାର ହୁଅନ୍ତୁ, ଟିଭି କଳାକାରମାନଙ୍କର ପ୍ରବେଶ ଘଟିଥାଏ। ତ ଏଇଭଳି ଜିନିଷକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏଇଟା ଭଲ ଜିନିଷ ଯାତ୍ରା ପାଇଁ ନା ଖରାପ ଜିନିଷ?
ଭଲ ବୋଲି ତ ମୁଁ କେବେ ହେଲେ କହିବିନି, କାରଣ ଯାତ୍ରା ଯାତ୍ରା, ସିନେମା ସିନେମା। ତେଣୁ ଗୋଟେ ଚାଲିଛି ଦର୍ଶକମାନଙ୍କୁ କେବଳ ଦେଖିବା ପାଇଁ। ଆଜି ଆପଣମାନେ ଦେଖିଲେ, ମନୀଷା ପଟେଲ ଆସିଲେ ଆମ ଏଇ କଳିଙ୍ଗ ରଙ୍ଗମଞ୍ଚକୁ। ସେଇ ଯେଉଁ 5 ମିନିଟ୍ ଆସି ଷ୍ଟେଜ୍ରେ ସେ କେଉଁ ପ୍ରକାର ପରଫର୍ମାନ୍ସ କଲେ, କ'ଣ କହିଲେ, ସେଟା ଆପଣ ବି ସବୁ ମିଡ଼ିଆ ବାବୁମାନେ ଦେଖିଥିବେ, ଦର୍ଶକ ବି ଜାଣିଥିବେ। ତେଣୁକରି ଏହା ଦେଖିବା ପାଇଁ ଦର୍ଶକ ଚାହୁଁଥିଲେ ଯେ ମନୀଷା ପଟେଲ ଆସିଛି, ସେ ଗୋଟେ ଆମକୁ କ'ଣ କହିବ କି ନାଚିବ କି ଡାଇଲଗ୍ କହିବ, କ'ଣ କହିବ, ତାଠାରୁ କ'ଣ ପାଇଲେ ଦର୍ଶକ? କିନ୍ତୁ ଯାତ୍ରା ଯାତ୍ରା। ଆଉ ଯଦି କେବଳ ମନୀଷା ପଟେଲକୁ ଦର୍ଶକମାନେ ଦେଖିବା ପାଇଁ ଆସିଥାନ୍ତେ, ତାହେଲେ ତ ମନୀଷା ପଟେଲ ଚାଲିଗଲା ପରେ ଦର୍ଶକ ଉଠି ଚାଲି ଯାଇଥାନ୍ତେ। କିନ୍ତୁ ଦର୍ଶକ ଯାତ୍ରା, ଦର୍ଶକ ଯାତ୍ରା, ଦର୍ଶକ ଯାତ୍ରା ମାନେ ସେଇ କଳାକାରମାନଙ୍କୁ ଯେଉଁଠିକି ଦେଖିବାକୁ ଆସିଛନ୍ତି, ଯେଉଁମାନେ ଆମମାନଙ୍କୁ ଚିହ୍ନିଛନ୍ତି, ଏ ପାର୍ଟିରେ କିଏ କିଏ ଅଛନ୍ତି, କେଉଁ ଷ୍ଟାରମାନେ ଅଛନ୍ତି, ଏମାନଙ୍କର ଅଭିନୟ କେମିତି ସେମାନେ ଜାଣିଛନ୍ତି। ତେଣୁ ଯାତ୍ରାକୁ ଦେଖିବା ପାଇଁ ଦର୍ଶକମାନଙ୍କର, ଓଡ଼ିଶାର ଦର୍ଶକ ଯାତ୍ରା ପ୍ରତି ସେହି ପ୍ରକାର ପୂର୍ବରୁ ରହିଛି, ଏବେ ବି ରହିଛି, ଆଗକୁ ମଧ୍ୟ ଏମିତି ରହିବ। ସେ ଯିଏ ଆସନ୍ତୁ, ସିନେମା ଷ୍ଟାର ଆସନ୍ତୁ ବା ଆଇଦର ଆମର ଟିଭି ଷ୍ଟାରମାନେ ଆସନ୍ତୁ, କିଛି ବି ଫରକ ପଡ଼ିବନି ଆମକୁ।
ଦେଖିବାକୁ ଗଲେ ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଯଦି ଦେଖିବେ କି ଭିକୁ ସେଠ ନାଟକ ମାନେ ସେମାନେ ପାଗଳ ହେଇ ଦେଖିବାକୁ ଯାଆନ୍ତି। ତ ଏଭଳି ଦର୍ଶକମାନଙ୍କ ଭଲ ପାଇବା ନେଇ ଆପଣ କ'ଣ କହିବେ?
ତାଙ୍କ ପାଖରେ ତ ଆମେ ସବୁବେଳେ ନମସ୍ୟ। ସେଇମାନେ ଆଜି ନେଇକରି ଆଜି ସେଇ ଭିକୁ ସେଠକୁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି ସେଇ ଦର୍ଶକମାନେ। ହଁ, ତେଣୁ ଦର୍ଶକଙ୍କ ପାଖରେ ଆମେ ସବୁବେଳେ, ଦର୍ଶକ ଆମର ପ୍ରଭୁ, ତାଙ୍କ ବିଷୟରେ ଆଉ କହିବା ଅଧିକ କିଛି ବାହୁଲ୍ୟ ହେବ। ତେଣୁ ସେମାନେ ଆମର ସବୁବେଳେ ଆମ ପାଖରେ ଅନ୍ତର ଭିତରେ ରହିଛନ୍ତି। ଆଉ ସେମାନଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ ଥିବ, ଆମେ ସେ ପର୍ଯ୍ୟନ୍ତ ଆମ କଳା ବଞ୍ଚିକି ରହିଛି।
ଅନେକ ନିର୍ଦ୍ଦେଶକଙ୍କ ସାଙ୍ଗରେ ଆମର ଆପଣ କାମ କଲେଣି ଯାତ୍ରାରେ, ବହୁତ ସାରା ନିର୍ଦ୍ଦେଶକ ସାଙ୍ଗରେ ଆପଣ କାମ କରିସାରିଲେଣି। ତ ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ କିଏ? କାହାଙ୍କ ଡିରେକ୍ସନରେ କାମ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ସଚି ଦାସଙ୍କ ଡିରେକ୍ସନରେ ଭଲ ଲାଗିଛି, ଯାହା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଯେଉଁ ଚରିତ୍ର ଭିକୁ ସେଠ ଚରିତ୍ର, ତା ସହିତ ସୁରେନ୍ଦ୍ର ମହାନ୍ତି ଯେ ଆଡ଼ଭୋକେଟ୍ ଥିଲେ ଆମ ସାତସଙ୍ଗ ପାର୍ଟିର, ତାଙ୍କର କନ୍ୟାଦାନ ମହାପୁଣ୍ୟ, ଆକାଶ କୁଇଆଁ ଚିଲିକା ମାଛ, ଅନ୍ଧ ଦେଶ ଗଲି ଦର୍ପଣ ବିକି, ସେ ବି ଗୋଟେ ବହୁତ ବଢ଼ିଆ ଡିରେକ୍ଟର, ନାଟ୍ୟକାର। ତା ସହିତ ଅନନ୍ତ ଓଝାଙ୍କର ନାଟକରେ ବି ପାଠ କରିଛି।
ଦେଖିବାକୁ ଗଲେ ଆପଣ ଅନେକ ଗୁଡ଼ିଏ ନାଟକର ଅଭିନୟ କଲେଣି, ତ ଆପଣଙ୍କର ଗୋଟେ ଫେଭରେଟ୍ ନାଟକର ସଂଳାପ ଆମ ଦର୍ଶକମାନଙ୍କ ପାଇଁ ଶୁଣେଇବେ?
ମୋ ଫେଭରେଟ୍ ନାଟକ ମାନେ ଦର୍ଶକମାନେ ସବୁବେଳେ ଚାହିଁକି ବସିଥାନ୍ତି ମୋ ମୋର ସେଇ ଶାଗୁଣା ବସି ଡେଣା ମେଲର ଦୀପ ଶୁଣିବା ପାଇଁ। ନାଁଟା ତାହେଲେ ମିନା, ଭଲ ନାଚିଲ, ସତେ ଯେମିତି ଗୋଟେ ଆଞ୍ଜେଲ, ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କ'ଣ ଭୁଲ? ଦରକାର ନଥିଲେ କେହି କ'ଣ କାହା ପାଖକୁ କେବେ ଆସେ? ପାଠ ପଢ଼ିଛ, ମଡର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନ? ଖୁମ୍ପିଦେଲୁ, ପୁଣି ମୋତେ ଭଲ କଲୁ। ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ଯେତେବେଳେ ତୁ ମୋଠୁ ଖୁମ୍ପା ଖାଉଥିବୁ ସେତେବେଳେ।
ସାର୍, ବହୁତ ଆପଣ ସକ୍ସେସ୍ ହେଲେଣି ଯାତ୍ରାରେ, ତ ଆଗକୁ ସ୍ୱପ୍ନ କ'ଣ ଅଛି? ଆଗକୁ ଆଉ କ'ଣ କରିବାର ବାକି ଅଛି ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି?
ଯାତ୍ରା ତ ଚାଲିଛି, ସ୍ୱପ୍ନ ତ ମଣିଷ ବହୁତ ଦେଖେ, ଆଗକୁ କ'ଣ ହେବ ସେଇ ଠାକୁର ହିଁ ଜାଣିଛନ୍ତି, ଆଉ ଚାଲିଛି।
କେବେ ଯାତ୍ରାରେ ନିର୍ଦ୍ଦେଶନା ଦେବାକୁ ଇଚ୍ଛା ହୁଏନି? କେବେ ଅଫର୍, ଆପଣଙ୍କୁ ତ ଅଫର୍ ବହୁତ ଆସୁଥିବ କି ଆପଣ ନିର୍ଦ୍ଦେଶନା ଦିଅନ୍ତୁ, ଏତେ ବର୍ଷ ହେଲା ଯାତ୍ରା ଆପଣ ଅଭିନୟ କଲେଣି।
ତ ଏପର୍ଯ୍ୟନ୍ତ ତ ଆମେ ନିର୍ଦ୍ଦେଶକ ହେଇନି ମୁଁ, ତଥାପି ସେ ସମୟ କହିବ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଏବଂ ଶେଷ କରିବା ପୂର୍ବରୁ ଇଣ୍ଟରଭ୍ୟୁ, ଆପଣଙ୍କର ଏବେ ଯେଉଁ ଗୋଟେ ଯାତ୍ରା ଚାଲିଥିଲା ଶାଗୁଣା ଫେରୁଛି, ଯେଉଁଟା ଆପଣ ଆର ବର୍ଷ ଗତ ବର୍ଷ କରିଥିଲେ, ତ ତାର କିଛି ଡାଇଲଗ ଯଦି ମନେ ଥିବ ଆମ ଦର୍ଶକ।
ସେଇ ନାଟକ, ସେଇ ଆମର ସେଇ ଶାଗୁଣା ବସିଛି ଡେଣା ମେଲେଇ କି ସେଇ ଶାଗୁଣା ପୁଣି ଶାଗୁଣା ଫେରିଛି, ସେଇ ନାଟକ ସେମ୍ ନାଟକ, କିଛି ଏପଟ ଫରକ ନାହିଁ, ଏଇ ସେଇ ନାଟକ ସିଏ।
ଆଉ କିଛି ସଂଳାପ ଯଦି ଦର୍ଶକମାନଙ୍କ ପାଇଁ ଶୁଣେଇବେ।
ଆମର ଏ ବର୍ଷ ଗୋଟେ ନାଟକ ହେଇଛି, ଆମର ଗୋଟେ ବଙ୍ଗଳା ନାଟକ, ମୋର ଗୋଟେ ସଂଳାପ ରହିଛି, ଲକ୍ଷ୍ମୀ ନାନୀ ପୁଅ ଭଗିଆ। আমি বট পড়া আমার ষষ্ঠ, ষষ্ঠ থেকে নষ্ট, আমার কাজটা বড় কষ্ট, আমি শালা বড় দুষ্ট।
ଧନ୍ୟବାଦ ସାର୍ ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ।
ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଯାହା ବି ସ୍ୱପ୍ନ ଆପଣ ଆଗକୁ ଦେଖିଛନ୍ତି ସେଥିରେ ସକ୍ସେସ୍ ହୁଅନ୍ତୁ।
ଧନ୍ୟବାଦ।